ବ୍ୟାନ୍ ହୋଇପାରେ ସିଏସ୍କେ, ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିଧାୟକ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ତିନୋଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସିଏସ୍କେ ଦୁଇଟି ମ୍ୟାଚ୍ରେ ଜିତି ଗୋଟିଏ ମ୍ୟାଚ୍ରେ ହାରିଥିଲା। କିନ୍ତୁ ତାମିଲନାଡୁ ବିଧାନସଭାରେ ସିଏସ୍କେ ଉପରେ ଏକ ଟ୍ୟାକ୍ସ ଅଛି। ବିଧାନସଭାରେ ସିଏସ୍କେ ଉପରେ ପ୍ରତିବନ୍ଧକ ଲଗାଇବାକୁ ପିଏମ୍କେ ବିଧାୟକ ଦାବି କରିଛନ୍ତି। ବିଧାୟକ କହିଛନ୍ତି ଯେ ସିଏସ୍କେ ତାମିଲନାଡୁର, କିନ୍ତୁ ଦଳରେ ତାମିଲନାଡୁର ଖେଳାଳି କିଏ ନାହାନ୍ତି। ବାସ୍ତବରେ ଏପ୍ରିଲ 11ରେ ତାମିଲନାଡୁ ବିଧାନସଭାରେ କ୍ରୀଡ଼ା ବଜେଟ୍ ଉପରେ ଆଲୋଚନା କରାଯାଇଥିଲା। ଏ ସମୟରେ ପଟାଲି ମକ୍କାଲ କାଚି ପାର୍ଟି ପିଏମ୍କେ ବିଧାୟକ ଭେଙ୍କଟେଶ୍ୱରନ ସିଏସ୍କେ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ଚେନ୍ନାଇ ସୁପର କିଙ୍ଗସ୍ ତାମିଲନାଡୁର ଦଳ, ଯେଉଁଥିରେ ତାମିଲ ଖେଳାଳି ନାହାନ୍ତି। ସେଥିପାଇଁ ଏହାକୁ ନିଷେଧ କରାଯିବା ଉଚିତ। ଯଦିଓ ତାମିଲନାଡୁରେ ଅନେକ ପ୍ରତିଭାଶାଳୀ ଖେଳାଳି ଅଛନ୍ତି, କିନ୍ତୁ ଗୋଟିଏ ବି ତାମିଲ ଖେଳାଳି ସିଏସ୍କେରେ ନାହାନ୍ତି। ଅନ୍ୟ ରାଜ୍ୟର ଖେଳାଳିଙ୍କୁ ଦଳରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଇଣ୍ଡିଆ ଟୁଡେ ସହ ଜଡ଼ିତ ପ୍ରମୋଦ ମାଧବଙ୍କ ଏକ ରିପୋର୍ଟ ଅନୁଯାୟୀ, ପିଏମ୍କେ ବିଧାୟକ ଭେଙ୍କଟେଶ୍ୱରନ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିଏସ୍କେରେ ତାମିଲ ଦଳ ଭାବରେ ପଦୋନ୍ନତି ପାଇଛି। ତାମିଲ ବିଜ୍ଞାପନ ପାଇବା ସିଏସ୍କେ ପାଇଁ ଏହା ସହଜ କରିଥାଏ ଓ ଦଳ ଉପକୃତ ହୁଏ। ସେଥିପାଇଁ ତାମିଲନାଡୁ ସରକାର ସିଏସ୍କେ ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ।